ଭୁଲ ଟୀକା ଦିଆଯିବା ଯୋଗୁଁ ଜଣେ 2 ମାସ କୋମଳମତି ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହେବାରୁ 5 ଦିନ ପରେ ମାଟି ଖୋଳି ଶିଶୁଟିର ମୃତଦେହକୁ ଉଦ୍ଧାର କରାଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର କିଶୋରନଗର ଥାନା ଅଧୀନସ୍ଥ ଲେଉଟିଆକଣ ଗ୍ରାମରେ। ମିଳିଥିବା ଅଭିଯୋଗ ଅନୁଯାୟୀ, ଗ୍ରାମର ପ୍ରକାଶ ସ୍ୱାଇଁଙ୍କ 2 ମାସର ଶିଶୁପୁତ୍ରକୁ ଏଏନ୍ଏମ୍ ଦିଦି ବୁଧବାର ଦିନ ଏକ ଧଳା ରଙ୍ଗର ଟୀକା ବଦଳରେ 9 ମାସର ଶିଶୁମାନଙ୍କୁ ଦିଆଯାଉଥିବା ଏକ କଳା ରଙ୍ଗର ମିଳିମିଳା ଟୀକା ଦେଇଥିବା ଶିଶୁଟିର ବାପା ଅଭିଯୋଗ କରିଛନ୍ତି। ତେଣୁ ସେହି ଟୀକା ନେବା ଫଳରେ ଶିଶୁଟିର ମୃତ୍ୟୁ ହୋଇଯାଇଥିବା ଶିଶୁଟିର ପରିବାର ପକ୍ଷରୁ କଲରାବାଙ୍କ ଫାଣ୍ଡିରେ ଅଭିଯୋଗ କରାଯାଇଥିଲା। ତେବେ ଅଭିଯୋଗକୁ ଆଧାର କରି ପୁଲିସ ଘଟଣାସ୍ଥଳରେ ପହଞ୍ଚି ମାଟି ଖୋଳିବା ପରେ ଶିଶୁଟିର ମୃତଦେହକୁ ଉଦ୍ଧାର କରିଥିଲେ ଏବଂ ପରେ ମୃତଦେହଟିକୁ ପଞ୍ଚନାମା ପାଇଁ ପଠାଇଥିବା ଜଣାପଡ଼ିଛି।
ହେଲା, ମୁଁ ତାକୁ ନେଇଥିଲି ଟୀକା ଇଞ୍ଜେକ୍ସନ୍ ଦେବା ପାଇଁ ସାଧୁ ସାହି ତିଆଡ଼ି ସାହି ଗାଦିତଟା ମୂଳେ। ବୁଧବାର ଦିନ 11:40ରେ ଇଞ୍ଜେକ୍ସନ୍ ଦିଆହେଇଥିଲା। ଗୁରୁବାର ଦିନ ରାତି 12ଟାକୁ ପୁଅ ମରିଗଲା। ନାକରୁ ଟିକେ ରକ୍ତ ଗଲା ମେତେନାକୁ ସାର୍ କି ଇଞ୍ଜେକ୍ସନ୍ ଦ୍ୱାରା ମୋ ପୁଅ ମରିଗଲା।
ମାନେ ଇଞ୍ଜେକ୍ସନ୍ କିଏ ଦେଇଥିଲା?
ଆମ ଦିଦି ଦେଇଥିଲେ।
ଦିଦିଙ୍କ ନାଁ କ'ଣ?
ଦିଦି।
ଦିଦିଙ୍କ ନାଁ କ'ଣ?
ବନିତା ସ୍ୱାଇଁ।
ସେ ଦେଇଥିଲେ ନିଜେ?
ଆଜ୍ଞା।
ଓହୋ, ତାପରେ ମାନେ ବୁଧବାର ଗୁରୁବାର ଦିନ ଚାଲିଗଲା?
ଆଜ୍ଞା। ଆଜ୍ଞା, ସିଏ କହିଥିଲେ ଇଞ୍ଜେକ୍ସନ୍ ଦେଲା ପରେ 2.5 ଦିନ କୋପ ରହିବ, କିଛି ଟେନସନ୍ ନେବେ ନାହିଁ, ଜ୍ୱର ଟିକେ ହେବ, କମିଯିବ। କିନ୍ତୁ ସିଏ ଦେଇଥିବ 2.5 ଦିନ ଟାଇମ୍ରେ ସାର୍ ମୋ ପୁଅ 18 ଘଣ୍ଟା ଭିତରେ ମୃତ୍ୟୁ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।